ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ଆଜି ଆମେ ରେଡ଼ି ହେଇଯାଇଛୁ। ଏଠି ଖଜ ଅଛି ଆଉ ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ। ମମି ବି ଆସୁଛି। ଆଜି ଆମେ ଯାଉଛୁ ମେଳନ ଦେଖିବା ପାଇଁ।
ରାଇଟ୍ 11ଟା ହେଲେ ଘରୁ ବାହାରିକି ଯିବା।
ଆଉ ବି ଆସୁଛି, ରାଧିନ ବି ଆସୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଆମେ ଯାଉଛୁ ମେଳନ ଠାକୁରଙ୍କୁ ଦେଖୁଛୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି ଗଲୁଣି। ଆଉ ବାସ୍ 10 ମିନିଟ୍ ଲାଗିବ। ଆଉ ଚାଲି ଚାଲିକି ଯାଉଛୁ ତ ସେଥିପାଇଁ ପୁରା ମୁହଁଟା ଆଉ ନାହିଁ ଆମର। ଖରାରେ ସବୁ ଭୂତୁଣୀ ଭଳିଆ ଦେଖାଯାଉଛି। ଏବେ ଆସିକି ଆମେ ମେଳନ ପଡ଼ିଆରେ ପହଞ୍ଚି ଗଲୁଣି। ରୋଡ଼ରେ ଯାଉଛୁ।
ମମି ଏଠି ଆଗରେ ଯାଉଛି, ତାପରେ ଆମ ଖଜ ଯାଉଛି, ତାପରେ ମୁଁ ଯାଉଛି। ଯେହେତୁ ଟ୍ରାଫିକ୍ ଜାମ୍ ଅଛି ତ ଏଠି ଲୋକ ଭିଡ଼। ଏଠି ରୋଡ଼ ସାଇଡ଼ରେ ବି ଦୋକାନ ସବୁ ପଡ଼ିଥିଲା। ଚଣା, ମଟର, ବାଦାମ ଏସବୁ ଦୋକାନ ପଡ଼ିଥିଲା। ସେପଟେ ସବୁ ଥଣ୍ଡା ଦୋକାନ। ତାପରେ ଆମେ ସିଧା ଯାଇକି ପଡ଼ିଆରେ ପହଞ୍ଚିଗଲୁ, ଯେଉଁଠି ଠାକୁର ଥିଲେ। ଆଉ ସେପଟେ ଦେଖନ୍ତୁ, ଠାକୁର ବି ଏଇଠି ଅଛନ୍ତି।
ଜୁହାର ଜୁହାର ଆମକୁ, ଜୁହାର। ହଁ, କେତେ ଆଇଲ? ଟଙ୍କାଟେ ଦେଇକି କଣ? ଏଠି ସବୁ ପଡ଼ିଆରେ ଠାକୁର ଅଛନ୍ତି। ଏଠି ଭୋଗ କିଣିବା ପାଇଁ ନଡ଼ିଆ, କଦଳୀ ଦୋକାନ ସବୁ ପଡ଼ିଛି। ଇଏ ହଉଛି ସୁକୁଟି। ସୁକୁଟି, ହାଏ କରିଦେ ଟିକେ। ମମି ଏବେ ଭୋଗ କିଣିକି ନେଇକି ଯାଉଛି, ପୂଜା କରିବ।
ତାପରେ ଆମେ ନଡ଼ିଆ କଦଳୀ ନେଇକି ତାପରେ ରାଧାକୃଷ୍ଣଙ୍କ ପାଖରେ ପୂଜା କଲୁ। କେଉଁମାନଙ୍କୁ ରାଧାକୃଷ୍ଣ ଭଲ ଲାଗନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। କମେଣ୍ଟରେ ନିହାତି ରାଧେ ରାଧେ ଲେଖିଦେବେ। ତାପରେ ଆମେ ପଡ଼ିଆକୁ ଗଲୁ ଆଉ ପଡ଼ିଆରେ ବହୁତ ସାରା ଠାକୁର ବି ଥିଲେ, ରାଧାକୃଷ୍ଣଙ୍କ ଠାକୁର। ସେପଟେ ସବୁ ଆମେ ବୁଲିଲୁ। ଆପଣମାନେ ବି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେଉଁ ସାରା ସବୁ ଦୋକାନ ପଡ଼ିଛି ଆଉ ବହୁତ ସାରା ଦୋକାନ ବି ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ରାଧାକୃଷ୍ଣଙ୍କ ବିମାନଟି ବହୁତ ସୁନ୍ଦର ଦେଖାଯାଉଛି। ଭଲ ଲାଗିଲେ ଲାଇକ୍ କରନ୍ତୁ। ତାପରେ ଏଠି ପଡ଼ିଆରେ ବହୁତ ସାରା ଫଳ ଦୋକାନ ଥିଲା ଆଉ ସେଠି ଷ୍ଟେଜ୍ ବି ହେଇଥିଲା। ତାପରେ ବି ଆମେ ଏପଟେ ଖାଇବା ଷ୍ଟଲ୍ ଭିତରକୁ ଗଲୁ। ଏପଟେ ବି ବହୁତ ସାରା ଦୋକାନ ପଡ଼ିଥିଲା। ଆଉ ଏଠି ବି ଚଣା, ମଟର, ତାପରେ ଫାଷ୍ଟଫୁଡ଼୍ ଦୋକାନ ଆଉ ଜୋତା ଦୋକାନ, ଏପଟେ ବହୁତ ସାରା ଷ୍ଟେସନାରୀ ଦୋକାନ ମଧ୍ୟ ପଡ଼ିଥିଲା। ଆମେ ସେପଟେ ବି ଗଲୁ, ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କେଉଁଠି ମେଳନ ହେଉଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠି ବହୁତ ସାରା ଦୋକାନ ଥିଲା, ଟେଡ଼ି ଦୋକାନ ବି ମଧ୍ୟ ଥିଲା, ବହୁତ ସାରା ଛୋଟ ଛୋଟ ଟେଡ଼ି। ମୁଁ ସବୁ ଭିଡ଼ିଓ କରିପାରି ନାହିଁ, ଯାହା ଯେତିକି କରିଛି। ଆଉ ଏଠି ବି ପିତ୍ତଳରେ ସବୁ ଦୋକାନ ପଡ଼ିଥିଲା, ପିତ୍ତଳ ବାସନ ଦୋକାନ ପଡ଼ିଥିଲା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ହଉଛି ନା ପାଞ୍ଚଟା? ମାପିଛୁ ନା ଭଲରେ? ଦେଖା ଦେଖା ଦେଖା, ଖଜେଇନୁ ଦେଖା ଅନା।
ବହୁତ ସମୟ ବୁଲିଲା ପରେ ତାପରେ ଆସିକି ଆମେ ଚାଟ୍ ପାଇଁ ଅର୍ଡ଼ର ଦେଇଦେଲୁ। ସେପଟେ ଦୋକାନ ବି ବନେଇଲେ।
ହାଏ କାଳି।
ଏଠି ମୁଁ ଭିଡ଼ିଓର ସାଉଣ୍ଡ କାଟି ଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମାଇକ୍ ବାଜୁଥିଲା। ଯେହେତୁ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଭିଡ଼ିଓର ସାଉଣ୍ଡ, ଅରିଜିନାଲ୍ ସାଉଣ୍ଡଟା କାଟି ଦେଇଛି।
ତ ଆମେ ତାପରେ ଚାଟ୍ ବି ଭାଇନା ଦେଲେ, ଆମେ ଖାଇଲୁ, ବହୁତ ସାରା ଏନ୍ଜୟ ବି କଲୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ପଛେଇ ପଛେଇ ଯାଅ, ଦେଖାଉଛି। ତିନିଟା ଆଇସ୍କ୍ରିମ୍ ଖାଇସାରିଲିଣି, ଏଇଟା ତିନି ନମ୍ବର।
ମୋର ଏଇଟା ଗୋଟେ ଆଇସ୍କ୍ରିମ୍।
ରାତିରେ ଆଜି ଜ୍ୱରରେ ପଡ଼ିବି, ଦେଇ ମତେ ଯିବ ଭଲ କଥା।
ତିନିଟା ଖାଉଥା ହସି ହସି।
ଖାଉଛୁ ତ?
ମୋ ଚାଉମିନ ତିନିଟା।
ଚାଉମିନ।
ଗରମର ଖରା।
ତୋରି ଭୋଗ ଟିକେ ରଖ ତ, ସେଟା ଟିକେ ରଖ ଧ ଏଇଟା।
ଏତିକି ସବୁ ଖାଇବା ଜିନିଷ ଆସିଛି। ଏବେ ଆମେ ମେଳନ ଦେଖିକି ଘରକୁ ରିଟର୍ନ କରୁଛୁ, ଆଉ ଏମାନେ ସବୁ ଖାଇବା ଜିନିଷ ସବୁ ନେଇକି ଆସୁଛନ୍ତି। ଏବେ ଆସିକି ଆମେ ଆମ ଗାଁ ରାସ୍ତାରେ ପହଞ୍ଚି ଯାଇଛୁ, ଆଉ ଏଠି ମମି ହେରିକା ଯାଉଛନ୍ତି। ତ ଆମେ ଏବେ ଯାଉଛୁ।
ମୋ ଭାଇ ଦିଟା ଆଉ କେହି ନୁହେଁ। ମୋ ଭାଇ ଦିଟା ଆଉ ମୋ ପାଇଁ ଏତିକି ନେଇକି।
ଖଜର ସବୁ ଏତିକି ସିଏ ଆଣିଛି, ମୋ ମମି ତାର ନେଇକି ବି ଯାଉଛି। ମୁଁ ସେଟା ଯାଇକି ଦେଖେଇବି ଆପଣଙ୍କୁ, ଘରେ ପହଞ୍ଚିକି ଦେଖେଇବି, କାହିଁକିନା ଏତେ ଖରା ହଉଛି ଆଉ ଖରାର ମାନେ ଯୋଉ ଯାଉଛୁ।
ବାଟରେ ଦେଖେଇବୁ ନା ତମେ, ଆଉ ଦେଖନି ଥାଉ।
ଏବେ ଖଜ ତାଙ୍କ ଘରକୁ ପଳେଇଯିବ। ମୋ ଚାଉମିନ ଦେ।
ଖାଇଯିବି ମୁଁ ସବୁ।
ଚାଉମିନ, ଚାଉ ଚାଉ ଚାଉମିନ।
ମୋର ପୁଚୁଗଲା।
ଚାମଚ ଗୋଟେ ଦବୁ।
ନେଇ ଯା, ଖାଇ ପିଇକି ଶୋଇ ପଡ଼ିବୁ। ଟାଟା।
Bye bye. ଏବେ ମୁଁ ଆସିକି ଆମ ଘରେ ପହଞ୍ଚି ଗଲିଣି। ଏଇଟା ହେଉଛି ଆମ ଘର। ଏସବୁ ଆମର ମେଳନରୁ ଆସିଛି। ଏଠି ଭୋଗ ଅଛି। ଏଇଟା ହେଉଛି ମଟର, ଏ ସୁଲା, ଏଥିରେ ସବୁ ଛଣା ଜିନିଷ ଅଛି। ଏଠି ତରକାରୀ ଅଛି, ଏ ଚାଉମିନ ଅଛି, ଏଠିରେ ଚାଟ୍ ଅଛି। କ'ଣ କହୁଛୁ ବାବି, କହ। ଚାମୁଡ଼ି ଦେଖେ ତ, ମୋବାଇଲ ଦେନି, ଦେ ତ ମୋବାଇଲ ଦେନି, ଟିକେ କଥା ହେବା। ଦେ ଲଗା, କଲ୍ ଲଗା ଦେ, ଲଗଉନୁ। ହୁଁ, ଲଗଉନୁ। କଥା କଥା ହଉନୁ, କଥା। ଆଉ ମୁଁ ଏଇ ମୁଦିଟା ଆଣିଛି, କେମିତି ଲାଗୁଛି ମୋ ହାତକୁ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଯାଇନୁ କି?
ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।